ମୋ ନାମ ହେଉଛି ଦିବ୍ୟାଂଶୁ ଦାସ। ମୁଁ ମାଲକାନଗିରିରୁ ଆସିଛି। ମୋର ଅନୁଭୂତି, ମୁଁ 10th କ୍ଲାସ୍ର ଷ୍ଟୁଡ଼େଣ୍ଟ, ସୋ ମୁଁ ଭାବିଛି ଯେମିତିକି ମୁଁ ଟପର୍ ହେବି। ଆଉ ମୋର ଇଚ୍ଛା ଅଛି A1 କେମିତି ହେବ, ଯାହାଦ୍ୱାରା ମୋତେ ଭଲ କଲେଜ ମିଳିବ। ସେ ଆଉ ଏ ପୁରୀ ଆସିବାର ପ୍ଲାନ୍ ହଠାତ୍ ହେଲା ଆମର। ମାମା ଚାହୁଁଥିଲେ ଆସିବୁ ବୋଲି, ତାହା ପୂରଣ ହେଲା। ଆଉ ମୋ ଇଚ୍ଛା ଯାହା ପୂରଣ ହେବ, ମୁଁ କେମିତି 10th ଭଲ
ମୋ ଇଚ୍ଛା ଯାହା ପୂରଣ ହବ। ଆଗକୁ ବ ବା ବି ବୁ ଅଛି। ଛ ଛା ଛି ଛୁରେ କ'ଣ ଅଛି କହିଲ? ଛ ଛା ଛି ଛୁ କୁହ, ନହେଲେ ଲ ଲା ଲି ଲୁ କୁହ।
ମୋର UPSC clear କରିବାର ଇଚ୍ଛା ଅଛି।
ଅଛି। ଲ ଲା ଲି ଲୁରେ?
ମୁଁ
ଆଉ ଟିକେ ସିଧା, ହଁ।
ମୁଁ ଏଇଥିରେ ବି ଟପର୍ ହେଇସାରିଛି। ଏହା ବି ଜଗନ୍ନାଥଙ୍କ ଦ୍ୱାରା ହିଁ ହେଇଛି। ତାଙ୍କୁ ମୁଁ କହିଥିଲି ଏସବୁ, ତାଙ୍କ ଦ୍ୱାରା ଏସବୁ ପୂରଣ ହେଇଥିଲା। ଆଉ ଯାହା ଇଚ୍ଛା ଅଛି ଆଗାମୀ ଦିନରେ ତାହା ବି ପୂରଣ ହେବ ଆଶା କରୁଛି। ଏହା ତାଙ୍କର ଯଦି ମଙ୍ଗଳ ଥିବ ତାହା ପୂରଣ ହେବ। ଏତିକି କହି ମୋର ବକ୍ତବ୍ୟ।
ନାଇଁ, ବକ୍ତବ୍ୟ ନାହିଁ ଏଠି, ଏଇଟା ଅନୁଭବର କଥା। ତମେ ପାଠ ପଢ଼ନି ତାହେଲେ?
ଏତିକି କହି ମୁଁ
ନାଇଁ, ଏତିକି କହିକି ତମକୁ ଛାଡ଼ିବ କି ଆଜି? ବାବା ଟପର, ତମେ 10thରେ ଟପର ହେଇଛଟି। ମୋତେ ଗୋଟେ କଥା କୁହ, ତମେ ପାଠ ପଢ଼ନି, ପଢ଼ୁଛ? ସତରେ ପଢ଼ୁଛ? ମୋତେ ଲାଗୁଛି ମୋଟେ ପଢ଼ୁନି। କ'ଣ କେମିତି ପଢ଼ୁଛ ମୋତେ କହିଲ? କେମିତି ପଢ଼ୁଛ ତମେ? ତମେ ତ ଜଗନ୍ନାଥ ପାସ୍ କରେଇଲେ। ଆଉ ଜଗନ୍ନାଥ ତ ଗୋପଦ ସିନ୍ଧୁ ଅନଲ ସେ ତଲାଇ, ଜଗନ୍ନାଥ ତ ଯାହା ଚାହିଁବେ ସେ କରିବେ। ତମେ କ'ଣ କଲ ପାଠ ପଢ଼ାରେ? ତମେ କିଛି କରିନ। ପାଠ ପଢ଼ିଛ?
ଆଜ୍ଞା, ପାଠ ପଢ଼ିଛି। ଯାହା ଜ୍ଞାନ ଯାହା ଅର୍ଜନ କରିଛି ସେଇଟା ଜଗନ୍ନାଥଙ୍କ ଦ୍ୱାରା ହିଁ କରିଛି। ଯାହା ଜଗନ୍ନାଥଙ୍କ ଦ୍ୱାରା ସେ ଜ୍ଞାନଟା ମୋତେ ମନେ ରଖିବା ପାଇଁ ତାଙ୍କେ ହିଁ ଶକ୍ତି ଦିଅନ୍ତି ନା, ତାଙ୍କ ଯୋଗୁଁ।
ଆକ୍ଚୁଆଲି ମୁଁ ଜାଣିନି, ମୋତେ କହିଲେ ମୁଁ ବୁଝିବି। ସେଇଆ କୁହ, ଯାହା କହୁଛ କୁହ।
ହଁ, ତାଙ୍କର ଯେଉଁ ଶକ୍ତି ଯୋଗୁଁ ସେ ତାହା ମୋ ମାଇଣ୍ଡରେ ସବୁ ରହିଲେ ମୁଁ ତାହା ଦ୍ୱାରା ଏକ୍ଜାମ୍ ମୁଁ ଯାଇକିନା ଏକ୍ଜାମ୍ ହଲ୍କୁ ଯାଇକି ମୁଁ ଏକ୍ଜାମ୍ ଦେଇପାରୁଛି। ଆଉ ଆମ ମାଲକାନଗିରିରେ ବି ବାଲିମେଳା ଗୋଟେ ଅଛି, ଛୋଟିଆ ଟାଉନ୍, ସେଇଠି ବି ମୁଁ ରଥଯାତ୍ରାରେ ଯାଇଥିଲି। ସେଇଠି ବି ସେମିତି ମାଗେ ନାଇଁ, ସେମିତି ମାଗିଥିଲି ୱିଶ୍ ଯାକ ଯେ ମୁଁ ଏମିତି ପଢ଼ିଲେ ଏମିତି ହେବ। ତାଙ୍କେ ତାହା ସେତିକି ଦେଲେ ମୋତେ ଯେ ମୁଁ ଟପର।
ବୁଝିପାରିଲିନି, ପାଠ ପଢ଼ା ସହିତ ତମର ବାଲିମେଳାର କ'ଣ ତା ଭିତରେ ସମ୍ପର୍କ ରହିଲା?
ହେଉଛି ମାନେ ମୁଁ ରଥଯାତ୍ରା ଯେଉଁଠି ଯାଇଥିଲି ସେଇଠି ମୁଁ ମାନେ ଆଶା କରିକି ମାଗିଥିଲି ଯେ ମୁଁ କେମିତି ଭଲ ପାଠ ପଢ଼ିକିନା
ଘରେ ବସି ମାଗିଲେ ବି ଚଳିବ, ସେଇଟା କିଛି ବଡ଼ କଥା ନୁହଁ। ତାଙ୍କୁ କହିଲେ ସେ ତ ସବୁଠି ଅଛନ୍ତି। ତମ ପାଠ ପଢ଼ା ସହିତ ତମେ ମହାପ୍ରଭୁ ମାଗିଲ, ମନ ଦେଇ ପଢ଼ୁଥିଲ, ମହାପ୍ରଭୁଙ୍କୁ ଡାକିଲ। ହଁ କୁହ, ସେଇଟା ମୋତେ ଜାଣିବାକୁ ଚାହୁଁଛି।
ମୁଁ ଆଉ ଯେଉଁ ଟାଇମ୍ ମିଳିଲା, ଘଣ୍ଟାଟି ଥିଲା, ସେତିକିରେ ମୁଁ ଗୋଟେ ନାମଜପ ମେସିନ୍ ଥିଲା, ସେଟାରେ ମୁଁ ଜଗନ୍ନାଥଙ୍କ ନାଁ ବି ଜପୁଥିଲି, ଯାହାଦ୍ୱାରା ମାଇଣ୍ଡ କନସେନ୍ଟ୍ରେସନ୍ ରହୁଥିଲା। ତା ଦ୍ୱାରା ମୁଁ ପାଠ ଭଲସେ ମନେ ରଖିପାରୁଥିଲି। ଆଉ ଏବେ ବି 10th ହେଇଗଲାଣି, ଆଉ ଗୋଟେ 260 ଡେଜ୍ ଥିବ ବୋର୍ଡ଼ ଏକ୍ଜାମ୍ ପାଇଁ। ତାହା କେମିତି ପୂରଣ ହେବ ଏହା ମୁଁ ଆଶା କରୁଛି। ଆଉ ଜଗନ୍ନାଥଙ୍କ ଦୟା ଅଛି, ତାଙ୍କ ମାୟା ଯୋଗୁଁ।
କୋଉଠି ପଢୁଛ, କୋଉ ସ୍କୁଲରେ ପଢୁଛ?
ମୁଁ IMST English medium ସ୍କୁଲରେ ପଢ଼ୁଛି ଯେ।
A for, A for, A for?
Apple.
A for. ଏଥର ଭାରତବାସୀ ସମସ୍ତେ କହିବେ A for Arjun.
Arjun.
B for?
B for Balaram.
Balaram, ବୁଝିପାରିଲେ? ସି ଫର୍ କାଉ ମଦର, ଗୋମାତା। ଏଇ ପାଠ ଆମର ହେବା ଦରକାର। ଅଂଗ୍ରେଜ ନା ବହୁତ ଦିନ ହେଲା ଆମକୁ ସବୁ ଚୋପା ଛଡ଼େଇକି ଯାଇଛନ୍ତି, ବହୁତ ନେଇକି ଯାଇଛନ୍ତି।
ମୁଁ ସିରେ ଚନ୍ଦକ ମାତ୍ୟ କହିଥାନ୍ତି।
ଚାଲ ଚଳିବ, ନୋ ଟେନସନ୍, ନୋ ଟେନସନ୍। ତମେ କହୁନ କି ଯାହା କୁହ, ଚନ୍ଦ୍ରଗୁପ୍ତ କହୁନ, ବୁଝିପାରୁଛନ୍ତି? କାଉ ମଦର ହେଲେ ଗୋମାତା। ତେଣୁ ସେ ଯାହା ବି ହଉ, ଡି ଫର୍ ଦାମୋଦର, ଡମ୍ବରୁଧର। ତମେ ଆସ, ଭଗବାନଙ୍କ ନାଁ ନିଅ ଏଇ ମାଧ୍ୟମରେ। ଏ ସେ ଇଂରେଜମାନେ ସେ ଆମକୁ ଯେଉଁ ଦହେଲି କରିଦେଉଛନ୍ତି, ଆକ୍ଚୁଆଲି DELHI Delhi, କିନ୍ତୁ ତାକୁ ଯଦି ଜାମ୍ମୁ କାଶ୍ମୀର ସେପଟେ ସେ କହିବେ ଦହେଲି, ସିଏ ପୁରା ଦହସତ ହେଇକି ତା ନାଁ ଦିଲ୍ଲୀ, ବୁଝିଛନ୍ତି ନା? ଆଚ୍ଛା ହଉ, କ'ଣ ବଡ଼ ହେଲେ କରିବ?
ବଡ଼ ହେଲେ ମୁଁ IPS ହେବା ପାଇଁ ଚାହୁଁଛି, UPSC clear କରିକିନା। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ଲାଗିଥାଉଛି। ଆପଣଙ୍କୁ ମୁଁ ସବୁବେଳେ ଲାଇଭ୍ ଟେଲିକାଷ୍ଟରେ ଦେଖେ। ଆଉ ଏ ଟିଭି ଦ୍ୱାରା ଯେଉଁମାନେ ଦେଖିପାରୁନାହାନ୍ତି, ବହୁତ ଦୂରରେ ରହୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ସହାୟତା ହେଉଛି। ଆଉ ଆପଣମାନେ ତ ବହୁତ ଭଲ କାମରେ ଲାଗିଛନ୍ତି। ଆହୁରି ନମିତା ଅଗ୍ରୱାଲ ବି ଅଛନ୍ତି, ତାଙ୍କ ଟିଭି ମାଧ୍ୟମ ଦ୍ୱାରା ଆମେ ଗୀତ ବି ଶୁଣୁ, ତାଙ୍କର ବହୁତ ସାରା ଦେଖୁ ସିରିଏଲ୍ ସେସବୁ ବି। ଏତିକି।
ନମ୍ରତା କହିଲେ ବି କିଛି ଅସୁବିଧା ନାହିଁ। ତାଙ୍କ ନାଁ ସିନା ନମିତା, ନରେ ନମ୍ରତା, ମିରେ ମିତବ୍ୟୟତା, ତାରେ ତାରୁଣ୍ୟତା, ତେଣୁ ସିଏ ସେଥିରେ ପରିପୂର୍ଣ୍ଣ। ତମେ ଆଜି ଗୋଟେ ନୂଆ ନାଁ ଦେଲ ନମ୍ରତା ମା, ଆଉ ନମ୍ରତା ମାଙ୍କର ମଧ୍ୟ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଯା।